ଏମିତିରେ ତ ଭାରତୀୟମାନେ ପ୍ରାୟ ପ୍ରତ୍ୟେକ ଦେଶରେ ବସବାସ କରିଛନ୍ତି ଆଉ ସେଠାରେ ନିଜର ବ୍ୟବସାୟ ମଧ୍ୟ ଖୋଲିଛନ୍ତି। ଆପଣ କୌଣସି ବି ବିକାଶଶୀଳ ଦେଶକୁ ଯାଆନ୍ତୁ, ସେଠାରେ ଭାରତୀୟମାନଙ୍କର ବିଜନେସ୍ ଜରୁରୀ ମିଳିବ। ସେମାନେ ନିଜର ନିଷ୍ଠା ଓ ପରିଶ୍ରମ ଫଳରେ ଏମିତି କରିପାରିଛନ୍ତି। କିନ୍ତୁ ଯେମିତି ଯେମିତି ଭାରତର ଜନସଂଖ୍ୟାର ପରିବର୍ତ୍ତନ ଘଟୁଛି, କିଛି ଖରାପ ଅଭ୍ୟାସ ମଧ୍ୟ ଆମ ଭିତରେ ଆସୁଛି। ଆଜି ଆମେ କଥା ହେବା ଯେ ପୁରୁଷମାନେ କ'ଣ କ'ଣ ଭୁଲ କରନ୍ତି। ଚାଲନ୍ତୁ ଜାଣିବା ଏଭଳି 30ଟି ଭୁଲ ଯେଉଁଟା ପୁରୁଷମାନେ କରନ୍ତି। ଆଉ ଆପଣ ଯଦି ଏ ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଏ ଚ୍ୟାନେଲରେ ଛଡ଼ାଯାଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ବେଲ୍ ଆଇକନକୁ ଛୁଅନ୍ତୁ। ଆସନ୍ତୁ ଟପିକ୍ ଉପରକୁ ଯିବା। ଭିଡ଼ିଓକୁ ଯିବା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଏଠି ସମସ୍ତ ପୁରୁଷମାନଙ୍କ ବିଷୟରେ କୁହାଯାଉନି, ଏଠି କେବଳ ସେହି ପୁରୁଷମାନଙ୍କ ବିଷୟରେ କୁହାଯାଉଛି ଯେଉଁମାନେ ଏସବୁ କରିଥାନ୍ତି। ଝିଅମାନଙ୍କୁ ପଠାଇବା ପାଇଁ ମା ବାପାଙ୍କର ପରିଶ୍ରମର ଧନକୁ ଝିଅ ପଛରେ ଉଡ଼େଇବା। ପ୍ରାୟ ଦେଖାଯାଏ ଯେ ପୁଅମାନେ ଝିଅମାନଙ୍କୁ ଭଲ ଭଲ ରେଷ୍ଟୁରାଣ୍ଟକୁ ନେବା ପାଇଁ ଚେଷ୍ଟା କରିଥାନ୍ତି ଆଉ ଦାମୀ ଦାମୀ ଉପହାର ମଧ୍ୟ ଦେଇଥାନ୍ତି, ଯାହାଫଳରେ ସେ ନିଜର ପକେଟ୍ ମନି ଓ ସଞ୍ଚୟ କରିଥିବା ଟଙ୍କା ମଧ୍ୟ ସାରି ଦେଇଥାନ୍ତି। ଆଉ ଏମିତି ମଧ୍ୟ ସମୟ ଆସିଯାଇଥାଏ ଯେ ଫ୍ରେଣ୍ଡସ୍ମାନଙ୍କ ପାଖରୁ ଉଧାର ଆଣିବାକୁ ପଡ଼ିଥାଏ। ଆଉ ଏସବୁ ହୋଇଥାଏ କେବଳ ଗୋଟେ ଝିଅକୁ ପଟାଇବା ପାଇଁ। ବାଇକ୍ରେ ଜୋରରେ ସାଉଣ୍ଡ ହେଉଥିବା ସାଇଲେନ୍ସର ଲଗାଇବା। କିଛି ପୁଅମାନଙ୍କୁ ଲାଗିଥାଏ ଯେ ଯଦି ବାଇକ୍ରେ ଜୋରରେ ସାଉଣ୍ଡ ହେଉଥିବା ସାଇଲେନ୍ସର ଲାଗିବ ତ ସେମାନେ କୁଲ୍ ଲାଗିବେ। ଏମିତି ସାଇଲେନ୍ସରକୁ ଭାରତୀୟ କାନୁନ ମଧ୍ୟ ଅନୁମତି ଦେଇନଥାଏ। ତଥାପି କିଛି ଲୋକ ଲଗାଇଥାନ୍ତି କେବଳ ଷ୍ଟାଇଲ୍ ବଗେରା ମାରିବା ପାଇଁ। ବସ୍ କିମ୍ବା ଟ୍ରେନରେ କୌଣସି ମହିଳା କିମ୍ବା ବୟସ୍କକୁ ସିଟ୍ ନ ଦେବା। ପ୍ରାୟ ପ୍ରତ୍ୟେକ ବସ୍ ଓ ଟ୍ରେନରେ ସିଟ୍ ରିଜର୍ଭ ହୋଇଥାଏ, କିନ୍ତୁ ତଥାପି ସେ ସିଟ୍ ଖାଲି ଦେଖି କିଛି ଲୋକ ବସିଯାଇଥାନ୍ତି। ଆଉ ଯେତେବେଳେ କୌଣସି ମହିଳା କିମ୍ବା ବୟସ୍କ ବ୍ୟକ୍ତି ଚଢ଼ିଥାନ୍ତି, ତାକୁ ସିଟ୍ ଅଫର୍ କରିନଥାନ୍ତି ଯେଉଁ ପର୍ଯ୍ୟନ୍ତ ସେ ନିଜେ କହିନଥାଏ। କେଉଁଠି କେଉଁଠି ସିଟ୍ ମାଗିବା ପରେ ମଧ୍ୟ ଦେଇନଥାନ୍ତି। ପୁଅମାନେ ଭାବନ୍ତି ଯେ ଝିଅଟି ପଟି ଯାଇଛି ବୋଲି। ପ୍ରାୟ ଦେଖାଯାଏ ଯେ ସ୍କୁଲ, କଲେଜ ଓ ଅଫିସରେ ଯେଉଁ ଝିଅ ଯେଉଁ ପୁଅ ସହ ଭଲ ଭାବରେ ମିଶିକି ଭଲସେ କଥା ହେଇଥାଏ, ତ ସେମାନଙ୍କୁ ଲାଗିଥାଏ ଯେ ସେ ପଟିଯାଇଛି। କିନ୍ତୁ ଏହା ବିଲକୁଲ ସତ ନୁହଁ। ସେ ଯଦି କୌଣସି ଝିଅ ଆପଣଙ୍କ ସହ ଭଲସେ କଥା ହେଉଛି, ତା ମାନେ ନୁହେଁ ଯେ ସେ ପଟିଯାଇଛି। ନାଁର ମାନେ ନା ହିଁ ଭାବିବା ଭଲ। ପ୍ରାୟ ଫିଲ୍ମରେ ହିଁ ଦେଖାଯାଇଥାଏ ଯେ ପ୍ରଥମେ ହିରୋଇନ୍ ହିରୋକୁ ଭଲ ପାଇନଥାଏ ଆଉ ମନା କରିଦେଇଥାଏ, କିନ୍ତୁ ଆଗକୁ ହିରୋ ହିରୋପନ୍ଥୀ ଦେଖେଇ ହିରୋଇନର ନାଁକୁ ହଁରେ ପରିଣତ କରିଦେଇଥାଏ। କିନ୍ତୁ ଅସଲ ଜୀବନ ସିନେମାଠୁ ବିଲକୁଲ ଅଲଗା। ଯେଉଁପରି ଏଠି ଜଣେ 50 ଜଣକୁ ମାରିପାରିବ ନାହିଁ, ସେମିତି ଏଠି ଝିଅର ନାଁକୁ ନା ହିଁ ଭାବିବା ଭଲ। ଏମିତି ନୁହଁ ଯେ ଝିଅ ଯଦି ରାଗିକି ନା କହିବ କିମ୍ବା କାନ୍ଦିକି ନା କହିବ। ସେ ଆପଣଙ୍କୁ ହସିକି ନା କହିପାରେ, ଲାଜେଇକି ନା କହିପାରେ, କିନ୍ତୁ ନା ହିଁ ନା। ଆଉ ନାଁକୁ ଆକ୍ସେପ୍ଟ କରିବା ଶିଖ। ତେଜ ଡ୍ରାଇଭିଂକୁ କୁଲ୍ ଭାବିବା। ପ୍ରାୟ ଦେଖାଯାଏ ଯେ ୟଙ୍ଗ ଯୁବକ ହିଁ ତେଜ ଗାଡ଼ି ଚଳାଇଥାଏ ଆଉ ଏପଟ ସେପଟ କରି ବାଇକ୍ ମଧ୍ୟ ଚଳାଇବାକୁ ପସନ୍ଦ କରିଥାଏ। ଆଉ ସେମାନଙ୍କୁ ଏହା କରିବା ବହୁତ ଭଲ ଲାଗିଥାଏ। ସେମାନେ ଭାବନ୍ତି ଏମିତି କରିବା ଦ୍ୱାରା ସେମାନେ କୁଲ୍ ଲାଗନ୍ତି। କିନ୍ତୁ ଯଦି କୌଣସି ବସ୍ କିମ୍ବା ଟ୍ରକ୍ ତଳେ ଆସିବେ, ତାହେଲେ ଏହା ବିଲକୁଲ ବି ଠିକ୍ ନୁହଁ। ବାଇକ୍ ଚଳାଇବା ବେଳେ ହେଲମେଟ୍ ନ ପିନ୍ଧିବା। ଭାରତରେ ପ୍ରାୟ ଦେଖାଯାଏ ଯେ ଏଥିପାଇଁ ହେଲମେଟ୍ ପିନ୍ଧିନଥାନ୍ତି, ତାଙ୍କ ଷ୍ଟାଇଲ୍ କମିଯିବ। ସେମାନଙ୍କୁ ନିଜର ଜୀବନଠୁ ନିଜ ଷ୍ଟାଇଲ୍ ବହୁତ ଭଲ ଲାଗିଥାଏ। ସେମାନଙ୍କୁ ଏହା ଜଣା ନାହିଁ ଯେ ଯଦି ବାଇକ୍ରୁ ପଡ଼ିଯିବେ, ଜୀବନ ଚାଲିଯାଇପାରେ କିମ୍ବା ଚେହେରା ବି ବିଗିଡ଼ି ଯାଇପାରେ। ଆଉ କିଛି ଲୋକ ତ ବିନା ହେଲମେଟରେ ଷ୍ଟଣ୍ଟ ମଧ୍ୟ ମାରିଥାନ୍ତି, ଯାହାଦ୍ୱାରା ନିଜକୁ ଆହୁରି ଖତରା ଆଡ଼କୁ ନେଇଯାଇଥାନ୍ତି। କିନ୍ତୁ ଆପଣ ଯଦି ପ୍ରଫେସନାଲ ବାଇକ୍ ଷ୍ଟଣ୍ଟର ଓ କାର୍ ରେସରକୁ ଦେଖିବେ, ତ ସେମାନେ ମଧ୍ୟ ହେଲମେଟ୍ ହିଁ ପିନ୍ଧିଥାନ୍ତି ଆଉ ସେମାନଙ୍କ ପାଇଁ ଅଲଗା ମଧ୍ୟ ଟ୍ରାକ୍ ହୋଇଥାଏ, ଯାହାକି ଏଥିପାଇଁ ହିଁ ହେଇଥାଏ। ପ୍ରତ୍ୟେକ କଥାରେ ଗାଳିଗୁଲଜ କରିବା। ଝଗଡ଼ାରେ ତ ଗାଳିଗୁଲଜ ମୁହଁରୁ ବାହାରି ଯାଇଥାଏ, କିନ୍ତୁ କିଛି ଲୋକ ତ ସାଙ୍ଗମାନଙ୍କ ସହିତ କଥା ହେଉଥିବା ସମୟରେ ମା ଭଉଣୀ ନେଇ ଗାଳି ଦେଇଥାନ୍ତି। ଆଉ ତାଙ୍କୁ ଲାଗିଥାଏ ଯେ ଏମିତି କରିବା ଦ୍ୱାରା ସେମାନେ ମଜା କଲେ କିମ୍ବା କୁଲ୍ ଲାଗିଲେ। ଆଉ ସେଇ ବ୍ରାଣ୍ଡ ପରଫ୍ୟୁମ୍ ନେବା ଯେଉଁଥିରେ ଆଡ଼ଭର୍ଟାଇଜମେଣ୍ଟରେ ଦେଖାଯାଏ ଯେ ଆମକୁ ଏହାକୁ ଲଗାଇବା ଦ୍ୱାରା ଝିଅମାନେ ପଛରେ ପଡ଼ିଯାଇଥାନ୍ତି। କୌଣସି ବି ଝିଅଙ୍କୁ ମେସେଜ କରିଦେବା। ଆପଣ କୌଣସି ବି ସୋସିଆଲ ନେଟୱାର୍କ ସାଇଟ୍କୁ ଯାଆନ୍ତୁ, ଯେମିତିକି ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବ୍, ଏଠି ଆପଣଙ୍କୁ ଏମିତି ହିଁ ପ୍ରାୟ ଲୋକ ମିଳିଯିବ ଯେଉଁମାନେ କେବଳ ଝିଅର ନାଁକୁ ଦେଖିକି ମେସେଜ କରିଥାନ୍ତି। ସ୍ମୋକିଂ ଓ ଡ୍ରିଙ୍କିଂ କରିବା। କିଛି ପୁଅମାନେ ନିଜ ସାଙ୍ଗସାଥି ମେଳରେ ଟାଇମ୍ ପାସ୍ ପାଇଁ ଏମିତି କରିଥାନ୍ତି। ସେତେବେଳେ ତ ଏହା ମଜା ଲାଗିଥାଏ, କିନ୍ତୁ ଭବିଷ୍ୟତରେ ଏହା ଶରୀର ଉପରେ ଖରାପ ପ୍ରଭାବ ପଡ଼ିଥାଏ। ପ୍ୟାଣ୍ଟକୁ କମର ତଳେ ପିନ୍ଧିବା। ଆପଣ ବହୁତ ପିଲାଙ୍କୁ କମର ତଳେ ପ୍ୟାଣ୍ଟ ପିନ୍ଧିବା ଥିବାର ଦେଖିଥିବେ। ସେମାନେ ଏମିତି କରିବା ଆରମ୍ଭ କରିଛନ୍ତି କାହିଁକିନା ସେମାନେ କୌଣସି ଗୀତ କିମ୍ବା ସିନେମାରେ ଏମିତି ପ୍ୟାଣ୍ଟ ପିନ୍ଧିଥିବାର ଦେଖିଥିବେ। କିନ୍ତୁ ଏହା ଆମେରିକାର କଳା ଲୋକମାନେ ଆରମ୍ଭ କରିଥିଲେ, ଯେଉଁମାନେ ଜେଲରେ ବନ୍ଦୀ ଥିଲେ, କାରଣ ସେମାନଙ୍କୁ ବେଲ୍ଟ ଦିଆଯାଉନଥିଲା ଆଉ ସେମାନଙ୍କ ପ୍ୟାଣ୍ଟ ହୁଗୁଳା ଥିବାରୁ ପ୍ୟାଣ୍ଟ କମର ତଳକୁ ଖସି ଯାଉଥିଲା। ଏହାର ଆରମ୍ଭ ସେଇଠୁ ହିଁ ହୋଇଛି। ଟିକେ ଟିକେ କଥାରେ ରାଗିଯିବା। ଏମିତି ଦେଖାଯାଏ ଯେ କିଛି ଲୋକ ସାମାନ୍ୟ କଥାକୁ ନେଇ ରାଗି ଯାଇଥାନ୍ତି ଆଉ ନିଜକୁ କଣ୍ଟ୍ରୋଲ କରିନପାରି ଭବିଷ୍ୟତ ପରିଣାମ ଭୋଗିଥାନ୍ତି। ମା ବାପା ଆମ ପାଇଁ କିଛି କରିନାହାନ୍ତି ଏମିତି ଭାବିବା। କିଛି ଲୋକ ଏମିତି କହିଥାନ୍ତି ଯେ ତୁମେ ଆମ ପାଇଁ କ'ଣ କରିଥିଲ? ସେମାନେ ଭାବନ୍ତି ଯେ ସେମାନଙ୍କ ମା ବାପା ତାଙ୍କ ପାଇଁ କିଛି କରିନାହାନ୍ତି। କିନ୍ତୁ ଆପଣ ଜାଣି ରଖିବା ଉଚିତ ଯେ ପ୍ରତ୍ୟେକ ପିଲା ସୁନା ଚାମଚ ନେଇ ଜନ୍ମି ନଥାନ୍ତି, ତାଙ୍କୁ ନିଜର ଭାଗ୍ୟ ନିଜେ ହିଁ ଗଢ଼ିବାକୁ ପଡ଼ିଥାଏ।
ଭୁଲ କଥାରେ ହସିବା। ଆପଣ ପ୍ରାୟ ଏମିତି ଦେଖିଯିବେ, କିଛି ଲୋକ ବସ୍, ଟ୍ରେନ୍ କିମ୍ବା ଅନ୍ୟ କେଉଁଠି କୌଣସି କମଜୋରି ଝିଅମାନଙ୍କୁ କିମ୍ବା ବୟସ୍କ ଲୋକଙ୍କୁ ମଜା କରିଥାନ୍ତି। ସେତେବେଳେ କିଛି ପୁରୁଷ ବିନା କାରଣରେ ହସିଥାନ୍ତି, ଯାହାଦ୍ୱାରା ମଜା କରିଥିବା ବ୍ୟକ୍ତିର ମନୋବଳ ବଢ଼ିଯାଇଥାଏ ଆଉ ସେ ନିଜର ବଦମାସି ଚାଲୁ ରଖିଥାଏ। ସାହାଯ୍ୟ ପାଇଁ ଆଗକୁ ନ ଆସିବା। ଯେମିତି ପ୍ରାୟ ଆପଣ ଦେଖିଥିବେ, ବସ୍, ଟ୍ରେନ୍ କିମ୍ବା ମେଟ୍ରୋରେ କାହାକୁ ମଜା କରାଯାଇଥାଏ ତ କିଛି ଲୋକ ସାହାଯ୍ୟ କରିବା ବଦଳରେ ସେମାନଙ୍କ ସହ ମିଶି ଆହୁରି ଥଟ୍ଟା କରିଥାନ୍ତି। ଗ୍ରୁପରେ ରହି ଫାଇଦା ଉଠାଇବା। ଆପଣ ପ୍ରାୟ ଦେଖିଥିବେ ଯେ ପୁରୁଷମାନେ ଗ୍ରୁପରେ ଥିଲେ ସେମାନଙ୍କର ଡର ନଥାଏ ଆଉ କିଛି ବି କମେଣ୍ଟ କରିବାକୁ ଡରି ନଥାନ୍ତି। ଝିଅମାନଙ୍କୁ ବାରମ୍ବାର ବୁଲି ଦେଖିବା। ଏମିତି ଆପଣ ପ୍ରତ୍ୟେକ ଦିନ କେଉଁଠି ବି ଦେଖିପାରିବେ, ବସ୍, ଟ୍ରେନ୍ କିମ୍ବା ପବ୍ଲିକ୍ ପ୍ଲେସ୍ କିମ୍ବା କୌଣସି ବି ଗଳିରେ। ସେମାନଙ୍କୁ ଜାଣି ରଖିବା ଉଚିତ ଯେ ଏଇଟା ଜମା ବି ଭଲ କଥା ନୁହଁ। ବିଦେଶୀ ଲୋକଙ୍କୁ ଥଟ୍ଟା କରିବା। ଏମିତି ପ୍ରାୟ ଦେଖାଯାଇଥାଏ ଯେ ବିଦେଶୀ ଲୋକଙ୍କୁ ମଜା କରାଯାଇଥାଏ, କାହିଁକିନା ସେମାନେ ଆମ ଲାଙ୍ଗୁଏଜ ଜାଣିପାରିନଥାନ୍ତି ଆଉ ଏଇ ଲୋକ ବହୁତ ଖରାପ କମେଣ୍ଟ ମଧ୍ୟ କରିଦେଇଥାନ୍ତି, କାହିଁକିନା ସେମାନେ ଅଜଣା ସହରକୁ ଆସିଛନ୍ତି ଆଉ ଡରିକି ଏହାର ଜବାବ ମଧ୍ୟ ଦେଇପାରିବେନି। ଜିମ୍ସ କେବଳ ଝିଅମାନଙ୍କୁ ଇମ୍ପ୍ରେସନ୍ କରିବା ପାଇଁ କରିବା। ଜାଣି ରଖିବା ଉଚିତ ଯେ ଯେତେ ଲୋକମାନେ କେବଳ ଝିଅମାନଙ୍କୁ ପଟାଇବା ପାଇଁ ଜିମ୍ସ କରିଥାନ୍ତି, ସେମାନେ କେବେ ବି ନିଜ ବଡି ଠିକ୍ସେ ବନେଇ ପାରନ୍ତିନି। ବଡ଼ମାନଙ୍କ ଉପଦେଶ ନ ମାନିବା। ଆଜିକାଲି ପିଲାମାନେ ପ୍ରାୟ ବଡ଼ମାନଙ୍କର କୌଣସି କଥା ଶୁଣନ୍ତିନି ଆଉ ଭାବନ୍ତି ଯେ ଆମେ ହିଁ ଠିକ୍, ଆମ ବଡ଼ମାନଙ୍କର ଏକ୍ସପିରିଏନ୍ସ ସବୁ ବେକାର। କିନ୍ତୁ ଶେଷରେ ଆମେ ଜାଣିପାରୁ ଯେ ଆମ ବଡ଼ମାନେ ହିଁ ଠିକ୍ ଥିଲେ। ଅଧିକ ଭଲ୍ୟୁମ୍ ଦେଇ ଗୀତ ଶୁଣିବା। ଆପଣ ଦେଖିଥିବେ ଯେ ପ୍ରାୟ କାରରେ ଅଧିକ ଭଲ୍ୟୁମ୍ ଦେଇ ଗୀତ ଶୁଣନ୍ତି ଆଉ ନିଜକୁ କୁଲ୍ ମନେ କରନ୍ତି। କିନ୍ତୁ ଏହା ଜାଣିପାରନ୍ତିନି ଯେ ସେମାନେ ଟ୍ରାଫିକରେ ଡିଷ୍ଟ୍ରାକ୍ଟ ମଧ୍ୟ ହେଉଛନ୍ତି ଆଉ ଏହା ଜାଣିପାରନ୍ତିନି ଯେ ପଛରୁ କିଏ ହର୍ନ ବଜାଉଛି ଆଉ ଆଗକୁ କ'ଣ ହେଇପାରେ। ଏମିତି ଝିଅକୁ ଖରାପ ଭାବିବା। ପ୍ରାୟ ଦେଖାଯାଏ ଯେ ଯେଉଁଠି ଝିଅ ସ୍କୁଲ, କଲେଜ କିମ୍ବା ଅଫିସରେ ସମସ୍ତଙ୍କ ସହ ଭଲ ଭାବରେ ମିଶୁଥାଏ, ଲୋକମାନେ ତାଙ୍କୁ ଖରାପ ଭାବନ୍ତି, ଯାହାକି ବହୁତ ଖରାପ ଭାବନା। ବିଦେଶିନୀଙ୍କ ସହ ଖରାପ ବ୍ୟବହାର କରିବା। ଏମିତି ପ୍ରାୟ ଦେଖାଯାଏ ଯେ ସେମାନଙ୍କର ଓପେନ୍ ବ୍ୟବହାର, ସେମାନଙ୍କର କଲଚର ଆଉ ସେମାନଙ୍କର ପୋଷାକ ପିନ୍ଧିବାର ଶୈଳୀକୁ ଦେଖି କିଛି ଲୋକ ଭାବନ୍ତି ଯେ ସେ ଜଲ୍ଦି ଜାଲରେ ଫସିଯିବ ଆଉ ଏଥିପାଇଁ ମଧ୍ୟ ନିଜର ଲିମିଟ୍ ଭୁଲିଯାଆନ୍ତି ଆଉ ସେମାନଙ୍କ ସହ ଖରାପ ବ୍ୟବହାର କରନ୍ତି। ଯୁକ୍ତିତର୍କରେ ହାରିଲେ ହାତ ଉଠାଇବା। ଆପଣ ନିଶ୍ଚୟ ଦେଖିଥିବେ ଯେ ସ୍କୁଲ, କଲେଜ କିମ୍ବା ଅନ୍ୟ କେଉଁଠି ଯେତେବେଳେ ତର୍କ ବିତର୍କ ଚାଲିଥାଏ, ସେତେବେଳେ ଯିଏ ହାରିବା ଆଡ଼କୁ ମୁହାଁଇଥାଏ ସେ ହାତ ଉଠାଇ ଦେଇଥାଏ ଆଉ ସେମାନେ ନିଜ ରାଗ ଉପରେ କାବୁ ଶିଖିବାକୁ ହେବ। ଟ୍ରାଫିକ୍ ସିଗ୍ନାଲ ନ ମାନିବା। ଭାରତରେ ପ୍ରାୟ ପ୍ରତ୍ୟେକ ଦିନ ଦେଖାଯାଇଥାଏ ଯେ କେଉଁଠି ନା କେଉଁଠି ଟ୍ରାଫିକ୍ ସିଗ୍ନାଲ ଭାଙ୍ଗୁଛନ୍ତି। ଟିକେ ହିଁ ମୌକା ମିଳିଲେ ରେଡ୍ ସିଗ୍ନାଲରେ ହିଁ ଦ୍ରୁତ ଗତିରେ ଗାଡ଼ି ଚଳାଇ ଚାଲିଯାଆନ୍ତି ଆଉ ଏଇଟା ସେମାନଙ୍କ ଅଭ୍ୟାସରେ ହିଁ ପରିଣତ ହୋଇଯାଇଛି। କ୍ୟାରିୟରକୁ ଫୋକସ୍ ନ କରିବା। ଏମିତି ଦେଖାଯାଇଥାଏ ଯେ ଯେତେବେଳେ ସେମାନଙ୍କର ଫୋକସ୍ କ୍ୟାରିୟର ଉପରେ ରଖିବା କଥା, ସେତେବେଳେ କୌଣସି ଝିଅ ଉପରେ ଫୋକସ୍ ରଖିଥିବେ କିମ୍ବା ଖେଳକୁଦରେ ଟାଇମ୍ ନଷ୍ଟ କରୁଥିବେ। ବିବାହ ପାଇଁ କେବଳ ସୁନ୍ଦର ଓ ଶିକ୍ଷିତ ଝିଅ ବାଛିବା। ପୁଅ କଳା ହେଉ ବା ମେଟ୍ରିକ୍ ଫେଲ୍ ହେଉ, ସେ ଭାବୁଥିବ ତାର ବାହାଘର ମାଧୁରୀ ଦୀକ୍ଷିତ ପରି ଝିଅ ସହ ହେଉ ଆଉ ସେ ଶିକ୍ଷିତ ମଧ୍ୟ ହେଇଥିବା ଦରକାର। ଏଥିରେ ହିଁ ମଧ୍ୟ ତାଙ୍କର ମନ ଭରେ ନାହିଁ। ସେମାନଙ୍କର ଭାବନା, ଯେ ପର୍ଯ୍ୟନ୍ତ ଯୌତୁକରେ ଗାଡ଼ି ନ ମିଳୁଛି ସେ ପର୍ଯ୍ୟନ୍ତ ବିବାହ କରି କ'ଣ ଫାଇଦା? ଏମିତି ହିଁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ଏଇ ଚ୍ୟାନେଲଟିକୁ।